ଲଗାଣ ବର୍ଷା ଫଳରେ କେନ୍ଦୁଝର ପାଟଣା ବ୍ଲକରେ ବନ୍ୟା ଭଳି ସ୍ଥିତି। ନୂଆପଡ଼ା ସୀତା ନଦୀର ପୋଲ ଉପରେ ୩ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୋଲରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଢେଙ୍କିକୋଟ କପାସପଡ଼ାଠାରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ନଦୀରେ ନୂଆ ବ୍ରିଜ୍ ନିର୍ମାଣ କରାଯାଇଛି, କିନ୍ତୁ ଆପ୍ରୋଚ୍ ରାସ୍ତା କାମ ସରିନଥିବାରୁ ନୂଆ ପୋଲରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ତେଣୁ ଲୋକମାନଙ୍କୁ ପ୍ରାୟ 10 କିଲୋମିଟର ବୁଲି ଅନ୍ୟ ରାସ୍ତାରେ ଯିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବାକୁ ଯିବାରେ ସମସ୍ୟା ଭୋଗୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପାଟଣାରୁ ସହଯୋଗୀ ସନ୍ତୋଷ। ସନ୍ତୋଷ, ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ବିଶେଷ କରି କେଉଁ କେଉଁ ପଞ୍ଚାୟତ ବା ଗାଁ ପ୍ରଭାବିତ ଏବଂ ଯେଉଁ ପୋଲ ଉପରେ ପାଣି ଚାଲୁଛି, ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ହୋଇଛନ୍ତି ତ? ଲୋକେ ଯିବା ଆସିବା କରୁନାହାନ୍ତି ତ ପୋଲ ଉପରେ?
ନିଶ୍ଚିତ ଭାବରେ ବଧୁ ଦେଖନ୍ତୁ, ଲଗାଣ ବର୍ଷା 2 ଦିନ ଧରି ଲାଗି ରହିଛି କେନ୍ଦୁଝର ଜିଲ୍ଲା ଅଞ୍ଚଳରେ। ଫଳରେ ପାଟଣା ବ୍ଲକର କିଛି ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ପାଟଣା ବ୍ଲକର ଯୋଉ ରହିଛି ନୂଆପଡା ନିକଟରେ ସୀତା ନଦୀ ପୋଲ ଉପରେ ବର୍ତ୍ତମାନ ୩ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତାରେ ଗାଡି ଚଳାଚଳ ବ୍ୟାହତ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି। 5ରୁ 10 କିଲୋମିଟର ବୁଲି ବର୍ତ୍ତମାନ ସେମାନେ ସ୍କୁଲକୁ ଯାଇଛନ୍ତି। ଯଦି ଦେଖିବା ପାଟଣା ବ୍ଲକର ଚିନାମାଳି ପଶି ପଞ୍ଚାୟତ କୁହନ୍ତୁ, ସେପଟେ ଭୀମ ନିକଟ ଡୁମୁରିଆ ପଞ୍ଚାୟତ କୁହନ୍ତୁ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଢେଙ୍କିକୋଟ ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟ ଯୋଉ ପୋଲ ନଦୀ ଉପରେ ଯୋଉ ନିର୍ମିତ ହୋଇଛି ପୋଲ, ତାର ଆପ୍ରୋଚ ହୋଇନଥିବାରୁ ଲୋକେ ସେ ଅନ୍ୟ ପୋଲ ଦେଇ ଯିବା ଆସିବା କରୁଛନ୍ତି। ପରେ ଯୋଉ ବର୍ଷା ହେଲେ ପୋଲରେ ବନ୍ୟା ଜଳ ପ୍ରବାହିତ ହଉଛି, ତେଣୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଠାକୁରମୁଣ୍ଡା ଅଞ୍ଚଳକୁ ମଧ୍ୟ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୁମଳାବାଳି ପୋଲ ଯୋଉ ରହିଛି, ସେଠାରେ ତେଲ ନଦୀ ପୋଲ ଉପରେ ମଧ୍ୟ ବର୍ତ୍ତମାନ ୨ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତାକୁ ସଚେତନ କରାଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ଲୋକଙ୍କୁ ପୋଲ ଉପରେ ଯିବା ଆସିବାକୁ ବାରଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ପାଟଣା ବ୍ଲକ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ପାଟଣାରୁ ସହଯୋଗୀ ରହିଥିଲେ, ଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।